ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଚାରୋଟି ଲୋକସଭା ଯାହାକି ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିର ଚାରୋଟି ଲୋକସଭା ସହିତ 28ଟି ବିଧାନସଭା ପାଇଁ ନିର୍ବାଚନ ହେବାକୁ ଯାଉଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀକୁ ପୋଲିଂ କର୍ମଚାରୀମାନେ ସେ ନିଜ ନିଜର ଗନ୍ତବ୍ୟ ସ୍ଥଳ ଯେଉଁଟାକି ପୋଲିଂ ବୁଥ୍ ରହିଛି ସମସ୍ତେ ଗଲେନି, ଗତକାଲିଠାରୁ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯାହାକି ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଉପସ୍ଥିତ ଅଛୁ। ଆପଣ ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି ଯେ ଯେପରି ଭାବ କି ବର୍ତ୍ତମାନ ଗତକାଲି ଜୟପୁର ଯେଉଁ ଏଇଠି ଅଛି କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସମସ୍ତ ପୋଲିଂ ଅଧିକାରୀମାନେ ଗଲେଣି। ତ ବର୍ତ୍ତମାନ ଏ ଯେତିକି ଉପସ୍ଥିତ ଅଛନ୍ତି ସମସ୍ତେ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କ କିଟ୍ ଦିଆଯିବ, ସେ ଅନୁସାରେ ସେମାନେ କାମ କରିବେ, ଯେହେତୁ ନିଜ ନିଜର ପୋଲିଂ ବୁଥକୁ ସେମାନେ ଯିବେ। ତ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ମୁଁ ସୂଚନା ଦେବା ପାଇଁ ଚାହେଁ ଯେ କୋରାପୁଟ ଜିଲ୍ଲାରେ 1150 ପୋଲିଂ ବୁଥ୍ ରହିଛି, ଆଉ ସେ ପୋଲିଂ ବୁଥରେ ସମସ୍ତ ବୁଥରେ ପାଞ୍ଚ ସ୍ତରୀୟ ଯାହାକି ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ କରାଯାଇଛି ଯେ ସୁରକ୍ଷା ବ୍ୟବସ୍ଥା ଦୁର୍ଗମ ଅଞ୍ଚଳରେ ମଧ୍ୟ କିପରି ଭାବେ ଭୋଟ ଦେଇପାରିବେ ସେଥିପ୍ରତି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆମ ନିକଟରେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ସାର୍, ବର୍ତ୍ତମାନ ଦେଖନ୍ତୁ ରାତି ପାହିଲେ ଗଣତନ୍ତ୍ର ମହାପର୍ବରେ ମତଦାନ ସାବ୍ୟସ୍ତ କରିବେ, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ କ'ଣ ପ୍ରକ୍ରିୟା ଚାଲିଛି ସାର୍?
ଦେଖନ୍ତୁ, ଆମର ଯେଉଁ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ଜୟପୁର କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ଯେଉଁ ଡିସ୍ପର୍ସାଲ କରାଯାଇଛି, ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଆହୁରି ବି ଲୋକ ଆସୁଛନ୍ତି। ଆଜି କେବଳ ଜୟପୁର, ଗତକାଲି କୋଟପାଡ଼ ହେଇଥିଲା, ଆଜି ଜୟପୁରର ଯେଉଁ ଆମର ଜୟପୁର ବ୍ଲକ, ଜୟପୁର ମ୍ୟୁନିସିପାଲିଟି ଏବଂ ବୋରିଗୁମାର କିଛି ଏରିଆ ପାଇଁ ଯେଉଁ ହେଇଛି। ଆଜି ଦେଖନ୍ତୁ, ଆମର ସ୍ୱତନ୍ତ୍ର 20ଟା କାଉଣ୍ଟର କରାଯାଇଛି, ୱାନ୍ ଷ୍ଟପ୍ କାଉଣ୍ଟର କରାଯାଇଛି, ଯେଉଁ କି ପୋଲିଂ ପାର୍ଟି ଯେଉଁ ପର୍ସନାଲ ପହଞ୍ଚିବେ ସେଠି ରେଜିଷ୍ଟ୍ରେସନ କରିବେ, ସେଠି ତାଙ୍କ ଡକୁମେଣ୍ଟ ରିସିଭ୍ କରିବେ, EVM machine receive କରିବେ, କ୍ୟାସ୍ ରିସିଭ୍ କରିବେ ଏବଂ ସେଠୁ ଡାଇରେକ୍ଟଲି ଯିବେ। ତା ସହିତ ପୋଲିସର ବି କାଉଣ୍ଟର ହେଇଛି, ଭେହିକାଲ କାଉଣ୍ଟର ସବୁ କିଛି ହେଇଛି। ଗୋଟେ ଓଭରଅଲ୍ ମାନେ ସୁରୁଖୁରୁରେ ଚାଲିଛି। ଆଉ ଆଜି ଡିସ୍ପର୍ସାଲ ହେଲା ପରେ ଆସନ୍ତାକାଲି ଇଲେକ୍ସନ୍ ହେବ।
ସାର୍, ବର୍ତ୍ତମାନ ଦେଖନ୍ତୁ ଯେଉଁ ସମସ୍ତେ ମତଦାନ ପାଇଁ ଯେଉଁ ସଚେତନତା କରାଯାଇଛି, ତ ବୁଥ୍ ଗୁଡ଼ାକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ମନେକର ବୟସ୍କ ବ୍ୟକ୍ତି ହୁଅନ୍ତୁ କି ୟଙ୍ଗ ଭୋଟର ମାନେ ଜାଣିପାରିବେନି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଦେଖନ୍ତୁ, ଆମର ଯେଉଁ ମଡ଼େଲ ବୁଥ୍ ହେଇଛି, ଏଥନିକ୍ ବୁଥ୍ ହେଇଛି, ଅଲ୍ ୟୁଥ୍ ବୁଥ୍ ହେଇଛି ଆମର ବାର୍ଣ୍ଣିପୁଟରେ, ଏବଂ ତା ସହିତ ଆମର ସାକ୍ଷୀ ବୁଥ୍ ଯେଉଁଟାକୁ ଅଲ୍ ମହିଳା ବୁଥ୍ କହୁଛନ୍ତି, ଏଭଳିଆ ଜୟପୁର ସହରରେ ଆମର 13ଟି ବୁଥ୍ କରାଯାଇଛି। ତା ସହିତ ଏଥନିକ୍ ବୁଥ୍ ହେଇଛି, ଇକୋ ଫ୍ରେଣ୍ଡଲି ବୁଥ୍ ହେଇଛି। ତ ତା ଗୋଟେ ସ୍ୱତନ୍ତ୍ର ଏଥର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ଏସେଟ୍ ମିନିମମ୍ ଫେସିଲିଟି ଯାହା ଦରକାର ପୋଲିଂ ଷ୍ଟେସନରେ ସବୁ ହେବା ପାଇଁ। ଆଉ ତେଣୁ ଆଶା କରୁଛୁ କି ସୁରୁଖୁରୁରେ ପୋଲିଂ ପାର୍ଟି ସହିତ ଆମର ଯେଉଁ ଇଲେକ୍ସନ୍ ବି ଭଲସେ ହେବ।
ଜୟପୁର ଏବଂ କୋଟପାଡ଼ କେତେ ଟୋଟାଲ ବୁଥ୍ ରହୁଛି ସାର୍? ଟୋଟାଲ ଜୟପୁର କେତେ?
ଜୟପୁରରେ ଆମର 237 ଅଛି ଆଣ୍ଡ କୋଟପାଡ଼ରେ 243 ଅଛି।
ଦେଖୁଥିଲେ ଯେପରି କି ଯେ ପ୍ରଶାସନିକ ଅଧିକାରୀ ସୂଚନା ଦେଉଥିଲେ, ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ପୋଲିଂ ପାର୍ଟି ମାନେ ସେମାନେ ପହଞ୍ଚିବେ।